ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ, ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ, କଂସାରୀ ଦନୁଜାନ୍ତକ ହରି ଜଗତ ପ୍ରାଣାଧିପ କେଶବ, ଗୋପୀନାଥ ଗଜେନ୍ଦ୍ର ମୁକ୍ଷଣ କରେଇ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଆତ୍ମକାରକ ଗ୍ରହ ବିଷୟରେ ଆଲୋଚନା କରୁଛେ, ଆମେ ସେହି କ୍ରମରେ ଆମେ ରବି, ଚନ୍ଦ୍ର ଆଙ୍କର ଆମେ ପଢ଼େଇ ସାରିଛେ। ଆଉ ବର୍ତ୍ତମାନ ସେହି କ୍ରମରେ ଦେଖିବା ଯେ ଆତ୍ମକାରକ ଗ୍ରହ ମଙ୍ଗଳ। ବନ୍ଧୁଗଣ, ଆପଣ ଜାଣିଛନ୍ତି ନବଗ୍ରହଙ୍କ ମଧ୍ୟରେ ତାଙ୍କର ଯେଉଁ ଟିମ୍ ଅଛି ତା ଭିତରେ ମଙ୍ଗଳ ହେଉଛନ୍ତି ସେନାପତି, ଅର୍ଥାତ୍ ପାୱାରର ପ୍ରତୀକ, ତିନି ବାହିନୀର ମୁଖ୍ୟ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ତାହେଲେ ଯେଉଁମାନଙ୍କର ମଙ୍ଗଳ ପ୍ରଧାନ ରାଶି ସେମାନେ କ'ଣ ହେଇଥାନ୍ତି? ମୁଖ୍ୟତଃ ସାହସୀ ହେଇଥାନ୍ତି, ପରାକ୍ରମୀ ହେଇଥାନ୍ତି, ଆଉ ସେମାନେ ଯୋଦ୍ଧା ସ୍ୱଭାବର ଲୋକ। ତାମାନେ ଅନ୍ୟାୟକୁ ସେମାନେ ବରଦାସ୍ତ କରନ୍ତି ନାହିଁ। ଆଉ ଯଦି କିଛି ସେମିତି ଅସୁବିଧା ହୁଏ ତାହେଲେ ସେମାନେ ପ୍ରଥମରେ ହିଁ ବାହାରିଥାନ୍ତି। ସେମାନେ ହେଉଛନ୍ତି ମଙ୍ଗଳ ପ୍ରଧାନ ବ୍ୟକ୍ତି। ତାହେଲେ ଆମେ ଯେଉଁ ଆତ୍ମକାରକ ଗ୍ରହ ବିଷୟରେ ଆଲୋଚନା କରୁଛେ ବନ୍ଧୁଗଣ, ଆମେ ଜାଣିବା ଯେ କୁଣ୍ଡଳୀରେ ଯେଉଁ ଗ୍ରହ ସବୁଠାରୁ ଡିଗ୍ରୀ ହିସାବରେ ଅଧିକ ତାଙ୍କୁ ଆତ୍ମକାରକ ଗ୍ରହ କୁହାଯାଏ। ବନ୍ଧୁଗଣ, ଆମେ ଏଠି ଦେଖିବା ଆତ୍ମକାରକ ଗ୍ରହ। ଏଠି ମୁଁ କୁଣ୍ଡଳୀଟିଏ ନେଇଛି। କୁଣ୍ଡଳୀ ରାଶି ହେଉଛି 27/12, ଲଗ୍ନଟି ହେଉଛି ସିଂହ ଲଗ୍ନ। ତାହେଲେ ଡିଗ୍ରୀ ଗୁଡ଼ିକ ଦେଖିଦିଅନ୍ତୁ ବନ୍ଧୁଗଣ। 1 ନମ୍ବରରେ ଅଛନ୍ତି ସେନାପତି ମଙ୍ଗଳ, 2 ନମ୍ବରରେ ଅଛନ୍ତି ଚନ୍ଦ୍ର, ଆଉ 3 ନମ୍ବରରେ ଅଛନ୍ତି ରବି। ଏଇଭଳିଆ ଆପଣ ନମ୍ବରିଂ କରିଦେବେ। ରାହୁ କେତୁଙ୍କୁ ଆପଣ ହିସାବକୁ ନେବେନି। ଏଇ 7ଟି ଗ୍ରହ ଭିତରୁ ଆପଣ ହିସାବ କରିବେ ଆପଣଙ୍କର କିଏ କେଉଁ ପ୍ରକାରର ଗ୍ରହ ଗୁଡ଼ିକ। ତାହେଲେ ବନ୍ଧୁଗଣ, ଆମେ ଦେଖିବା ଏଇ ଯେଉଁ କୁଣ୍ଡଳୀଟି ଆମେ ନେଇଛେ, ଏ କୁଣ୍ଡଳୀରେ ମଙ୍ଗଳ ତୃତୀୟ ସ୍ଥାନରେ ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବୃହସ୍ପତିଙ୍କର ଦୃଷ୍ଟିରେ ଅଛନ୍ତି। ବୃହସ୍ପତି ଜାତକ ପାଇଁ କାରକ ଗ୍ରହ, ମଙ୍ଗଳ ବି ଜାତକ ପାଇଁ କାରକ ଗ୍ରହ। ବନ୍ଧୁଗଣ, ତେଣୁ ଦେଖନ୍ତୁ ନା ମଙ୍ଗଳ କ'ଣ କରିଛନ୍ତି ନା ତୃତୀୟ ଘରଟିରେ ଅଛନ୍ତି, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟିରେ ଅଛନ୍ତି। ତାଙ୍କୁ ଅନ୍ୟ କୌଣସି ଗ୍ରହ ଆଉ ଦେଖୁନାହାନ୍ତି, କେବଳ ବୃହସ୍ପତି ହିଁ ତାଙ୍କୁ ଦେଖୁଛନ୍ତି ପଞ୍ଚମ ଦୃଷ୍ଟିରେ। ହଉ ବନ୍ଧୁଗଣ, ଆମେ ତାହେଲେ ଆଲୋଚନା କରିବା ସେଇ ସମାନ କଥା। କେନ୍ଦ୍ର, ତ୍ରିକୋଣ ବା ଦ୍ୱିତୀୟ ଏକାଦଶରେ ଯଦି ମଙ୍ଗଳ ଥାଆନ୍ତି ତାହେଲେ ଶୁଭ ଫଳ ଦେବେ। ବନ୍ଧୁଗଣ, ଏଇ ଜାତକଟିରେ ମଙ୍ଗଳ ତୃତୀୟ ସ୍ଥାନରେ ଅଛନ୍ତି, ଏଇ ସୂତ୍ର ହିସାବରେ ମିଶୁନାହିଁ। ତୃତୀୟ ସ୍ଥାନରେ ମଙ୍ଗଳ ଅଛନ୍ତି, କିନ୍ତୁ ଏତିକି ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ ଯେ ମଙ୍ଗଳ ପରାକ୍ରମ ସ୍ଥାନରେ ଅଛନ୍ତି। ପରାକ୍ରମ ଯେଉଁ ଶବ୍ଦଟି ସେଇଟା ମଙ୍ଗଳଙ୍କ ପାଇଁ ହିଁ ପ୍ରଯୁଜ୍ୟ ହୋଇଥାଏ। ଆଉ ମଙ୍ଗଳ ଯେତେବେଳେ ପରାକ୍ରମ ଘରଟିରେ ଅଛନ୍ତି, ସିଏ ହେଉଛନ୍ତି ଭାଗ୍ୟକାରକ ଗ୍ରହ। ଏ ଜାତକ ପାଇଁ ଭାଗ୍ୟକାରକ ଆଉ ସୁଖ ସୁବିଧାକାରକ ଗ୍ରହ। ଭାଗ୍ୟକାରକ ଗ୍ରହ ହେଇକରି ସେ ତୃତୀୟ ସ୍ଥାନରେ ରହିଥିବା ହେତୁ ସେ ସିଧା ଭାଗ୍ୟ ଘରଟିକୁ ଦେଖୁଛନ୍ତି, ଅଷ୍ଟମ ଦୃଷ୍ଟିରେ କର୍ମ ଘରଟିକୁ ଦେଖୁଛନ୍ତି, ଚତୁର୍ଥ ଦୃଷ୍ଟିରେ ଷଷ୍ଠ ଘରଟିକୁ ଦେଖୁଛନ୍ତି। ତାଙ୍କର ଏତିକି ଦୃଷ୍ଟି ପଡ଼ୁଛି। ତାହେଲେ ଚତୁର୍ଥ ଦୃଷ୍ଟିରେ ସିଏ ଏଇ ଘରେ ଥିବା ଯିଏ, ଏଇ ଘରର ଯିଏ ମାଲିକ ଶୁକ୍ର, ତାଙ୍କୁ ସିଏ ଦେଖୁଛନ୍ତି। ନବମ ଘରଟିକି ତାଙ୍କର ସପ୍ତମ ଦୃଷ୍ଟିରେ ସେ ନିଜ ଘରଟିକି ଦେଖୁଛନ୍ତି। ଭାଗ୍ୟ ଘରଟି ମଙ୍ଗଳଙ୍କର, ତେଣୁ ସେ ମଙ୍ଗଳ ନିଜ ଘରଟିକି ବି ଦେଖୁଛନ୍ତି। ଆଉ ବନ୍ଧୁଗଣ, କର୍ମସ୍ଥାନଟିକି ମଧ୍ୟ ଦେଖୁଛନ୍ତି। ଦେଖନ୍ତୁ ବନ୍ଧୁଗଣ, ତେଣୁ ଜାତକଟି ଗୋଟେ ପାୱାରଫୁଲ୍ ଜାତକ ମଧ୍ୟ, ସିଂହ ଲଗ୍ନର ଜାତକଟିଏ। ଆଉ ସେ କ'ଣ ହେଇଛନ୍ତି ନା ସ୍ୱଗୃହୀ, ମିତ୍ର ଆଉ ଉଚ୍ଚ କ୍ଷେତ୍ରରେ ଯଦି ଥାଆନ୍ତି, ଇଏ ନାହାନ୍ତି। ଆଉ ତାର ବିପରୀତ କ'ଣ? ଯଦି ସେ ତୃତୀୟ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରଟିରେ ଥାଆନ୍ତି, ତାହେଲେ ସେ ଶୁଭ ଫଳ ସେତିକି ଦେବା ପାଇଁ ଯୋଗ୍ୟ ହୁଅନ୍ତି ନାହିଁ। ତେଣୁ ବନ୍ଧୁଗଣ, ଇଏ ଜାତକଟି ପାଇଁ ପ୍ରତିକାରର ଆବଶ୍ୟକତାଟିଏ ଅଛି ମଙ୍ଗଳଙ୍କ ପାଇଁ। ମଙ୍ଗଳଙ୍କ ପାଇଁ ଆପଣ କ'ଣ କରିବେ ନା ହନୁମାନଙ୍କର ପୂଜା କରିପାରିବେ, ହନୁମାନ ଚାଳିଶା ପାଠ କରିପାରିବେ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରିପାରିବେ, ରତ୍ନ ବିଧାରଣ କରିପାରିବେ। ବନ୍ଧୁଗଣ, ତାପରେ ଆଉ କ'ଣ କରିବେ ଦେଖନ୍ତୁ ନା ତମ୍ବା ପାତ୍ରରେ, ମୁଖ୍ୟତଃ ତମ୍ବା ଢାଳ ବା ଗଡ଼ୁ ବା ଲୋଟା ଆପଣ ଯାହା ବୁଝୁଛନ୍ତି, ସେଇଥିରେ କ'ଣ କରିବେ ନା ଟିକେ କୁଙ୍କୁମ ଟିକେ ପକାଇ କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବେ। କଲେ ଏ ମଙ୍ଗଳ ଶୁଭକାରକ ହେବେ। କାହିଁକିନା ମଙ୍ଗଳ ଏଠି ଶୁଭକାରକ ଗ୍ରହଟିଏ, ସିଏ ଫେରେ ବୃହସ୍ପତିଙ୍କର ଦୃଷ୍ଟିରେ ବି ଅଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ସେ ଶୁଭ ଫଳଟିଏ ପ୍ରଦାନ କରିବେ। ଏଇ ସୂତ୍ର ହିସାବରେ ଆତ୍ମକାରକ ଗ୍ରହର ଯଦିଓ ସେଥିରେ ମ୍ୟାଚ୍ କରୁନାହିଁ, ହେଲେ ବି ଜାତକ ପାଇଁ ସିଏ ଭାଗ୍ୟକାରକ ଗ୍ରହ ହେଇଥିବା ହେତୁ ଶୁଭ ଫଳ ପ୍ରଦାନ କରିବେ। ବନ୍ଧୁଗଣ ଦେଖନ୍ତୁ, ଆଉ ନବାଂଶ କୁଣ୍ଡଳୀରେ ମଧ୍ୟ ମଙ୍ଗଳ ବଳବାନ ହେଇକରି ଅଛନ୍ତି। ନବାଂଶ କୁଣ୍ଡଳୀଟିରେ ମଙ୍ଗଳ ଏ ଜାତକରେ ନିଜ ଘରୁଟିରେ ଅଛନ୍ତି, ଅର୍ଥାତ୍ ଏଇ ଘରଟିରେ ଅଛନ୍ତି, ବିଛା ରାଶିରେ ନିଜ ଘରଟିରେ ସିଏ ଅଛନ୍ତି। ଆଉ ଶୁଭ କର୍ତ୍ତରୀ ଯୋଗରେ ଯଦି ଏଠି ଶୁଭ କର୍ତ୍ତରୀ ନାହିଁ କି ପାପ କର୍ତ୍ତରୀ ବି ନାହିଁ। ଆଉ ମଙ୍ଗଳ କ'ଣ ହେଇଥାନ୍ତି? ଷଡ଼ବଳ ଷୋଡ଼ଶ ବର୍ଗ କୁଣ୍ଡଳୀରେ ଯଦି ସେ ଭଲ କରିଥାନ୍ତି, ଭଲ ଜାଗାରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନଟି କରିବେ। ବନ୍ଧୁଗଣ ଦେଖନ୍ତୁ, ମୁଁ କେତୋଟି କଥା ଆପଣଙ୍କୁ କହିଦେଉଛି ଯେ ଯଦି ମଙ୍ଗଳ ସ୍ୱଗୃହରେ ରହିବେ, ଆପଣଙ୍କ କୁଣ୍ଡଳୀ ଆପଣ ଦେଖନ୍ତୁ, ମଙ୍ଗଳ ଯଦି ସ୍ୱଗୃହ ବା ନିଜ ଘରେ, ନିଜ ଘର ଅର୍ଥ ତାଙ୍କର ଦୁଇଟା ଘର, ଗୋଟେ ମେଷ ରାଶିର ଘର, ଗୋଟିଏ ହେଲା ବିଛା ରାଶିର ଘର। ତେଣୁ ନିଜ ଘରେ ଯଦି ରହିଛନ୍ତି ବା ଉଚ୍ଚ ରାଶିରେ ରହିଛନ୍ତି, ଅର୍ଥାତ୍ ମକର ରାଶିରେ ରହିଛନ୍ତି, ଆଉ କ'ଣ ହେଇଥିବେ, କେନ୍ଦ୍ର ତ୍ରିକୋଣ ଦ୍ୱିତୀୟ ଏକାଦଶରେ ଯଦି ମଙ୍ଗଳ ରହିଥାନ୍ତି, ତାହେଲେ ସେ ବ୍ୟକ୍ତିମାନେ କ'ଣ ହେଇଥାନ୍ତି? ଅତ୍ୟନ୍ତ ନୀତିନିଷ୍ଠ ବ୍ୟକ୍ତି ହେଇଥାନ୍ତି, ନୀତିବାନ ବ୍ୟକ୍ତି ହେଇଥାନ୍ତି, ଆଉ ସମୟାନୁବର୍ତ୍ତୀ, ଆଉ ଟିକେ କ୍ରୋଧୀ ବି ହେଇଥାନ୍ତି। ଆଉ ସେମାନେ ଯଦି କୌଣସି ପ୍ରକାର କୌଣସି ଲୋକ ଅନ୍ୟାୟ କଲା, ସେ ଅନ୍ୟାୟକୁ ବରଦାସ୍ତ କରନ୍ତି ନାହିଁ। ଆଉ କ'ଣ କରନ୍ତି? ମଙ୍ଗଳ ଯଦି ଦିଗ୍ବଳି ହେଇଥାନ୍ତି, ବନ୍ଧୁଗଣ ଦେଖନ୍ତୁ, ଦଶମରେ ମଙ୍ଗଳ ରହିଲେ ଦିଗ୍ବଳି ହେଇଯାଆନ୍ତି। ତେଣୁ ଯଦି ଦଶମ ଘରଟିରେ ମଙ୍ଗଳ ଅଛନ୍ତି ଦିଗ୍ବଳି ହେଇକରି କେନ୍ଦ୍ରରେ ବା ସେ ରାଶି ବା ଭାବବର୍ଗତମ ଯଦି ହେଇଥିବେ, ତାହେଲେ କ'ଣ ହେବ ନା ସେ ବ୍ୟକ୍ତି ମୁଖ୍ୟତଃ ତାଙ୍କର ଶରୀରଟି ଏକରେ ସୁସ୍ଥ ନିରୋଗୀ ଶରୀରଟିଏ ସେ ପାଇବେ। ଆଉ ସେ ବ୍ୟକ୍ତି ଏକ୍ସରସାଇଜ୍ କରିବା ପାଇଁ, ଖେଳକୁଦ କରିବା ପାଇଁ, ଜିମ୍ ଯିବା ପାଇଁ ତାଙ୍କର ବହୁତ ଆଗ୍ରହ ଥାଏ। ଏକ୍ସରସାଇଜ୍ କରିବା ପାଇଁ ସେ ପ୍ରତ୍ୟେକ ଦିନ ସମୟ ଦିଅନ୍ତି ବଡ଼ ଖୁସି ମନରେ, ଯଦି ସେ ଭାବବର୍ଗତମୀ ହେଇଥିବେ। ଆଉ ମୁଖ୍ୟତଃ ଯଦି ମଙ୍ଗଳ ସ୍ୱଗୃହ, ମିତ୍ର, ଉଚ୍ଚ, କେନ୍ଦ୍ର ତ୍ରିକୋଣ ଏମିତି ଜାଗାରେ ସବୁ ମଙ୍ଗଳ ଥାଆନ୍ତି, ତାହେଲେ ସେ ବ୍ୟକ୍ତି ଡିଫେନ୍ସ ଲାଇନରେ ଚାକିରି କରିବା ପାଇଁ ତାଙ୍କୁ ଭାରି ଭଲ ଲାଗେ। ଆଉ ବଡ଼ ବଡ଼ ଅଫିସର ମାନେ ଯେଉଁମାନେ ଅଛନ୍ତି, ଆଉ ମୁଖ୍ୟତଃ ପୋଲିସ ଲାଇନ୍, ସେଇ ଲାଇନ୍ ମାନଙ୍କରେ ସେମାନେ ଯିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ ଯଦି ମଙ୍ଗଳ ଏଇଭଳି ଜାଗାମାନଙ୍କରେ ରହିକରି ଯଦି ଦିଗ୍ବଳି ହେଇଥାନ୍ତି ଆଉ ଶୁଭ ଗ୍ରହର ଦୃଷ୍ଟିରେ ଥାଆନ୍ତି ବା ଷଡ଼ବଳରେ ବଳିଆନ ହେଇଥାନ୍ତି, ତାହେଲେ ସିଏ ବ୍ୟକ୍ତି କ'ଣ କରନ୍ତି? ଯଦି ସନ୍ନ୍ୟାସୀ ହେବା ପାଇଁ ଚାହାନ୍ତି ବା କିଛି ତପସ୍ୟା କି ଯୋଗ ଧ୍ୟାନ ଏମିତି କରିବା ପାଇଁ ଚାହାନ୍ତି, ସେ ଗୋଟେ ହଟ ଯୋଗୀ ହେଇପାରନ୍ତି। ତା ମାନେ ସେମାନେ ଯେତେ କଷ୍ଟ ପଡ଼ୁ ପଛେ ସେ ସେଥିରୁ ଓହରନ୍ତି ନାହିଁ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଇଏ ତ ଗଲା ଶୁଭ ମଙ୍ଗଳ କଥାଟିଏ। ଯଦି ମଙ୍ଗଳ ଅଶୁଭକାରକ ଗ୍ରହ ହେଇଥାନ୍ତି, ତାହେଲେ କ'ଣ ହେଇଥାନ୍ତି? ଅଶୁଭକାରକ ହେଇଥିବେ, ତାଙ୍କୁ ପାପ ଗ୍ରହ ଦେଖୁଥିବେ, ଅଶୁଭ ଗ୍ରହମାନେ ତାଙ୍କୁ ଦେଖୁଥିବେ, ତାହେଲେ ସେ କ'ଣ ହେଇଥାନ୍ତି ସେ ବ୍ୟକ୍ତି ନା ସେ ବ୍ୟକ୍ତି ଟିକେ ଚିଡ଼ିଚିଡ଼ା ପ୍ରବୃତ୍ତିର ହେଇଥାନ୍ତି, ତାଙ୍କର ଧୈର୍ଯ୍ୟ ମୋଟେ ରହେ ନା, ହଠାତ୍ କି ରାଗିଯାଆନ୍ତି। ଆଉ ଯଦି ନୀଚ ରାଶିରେ ମଙ୍ଗଳ ରହିଥାନ୍ତି, ନୀଚ ରାଶି ଅର୍ଥ କର୍କଟ ରାଶିରେ ରହିଥାନ୍ତି, କିମ୍ବା 6, 8, 12 ଘରେ ଯଦି ବ୍ୟାଡ଼ ହାଉସ୍ରେ ମଙ୍ଗଳ ରହିଥାନ୍ତି କି ପାପ ଗ୍ରହ ତାଙ୍କୁ ଦେଖୁଥାନ୍ତି, ତାହେଲେ ସିଏ ଝଗଡ଼ାଳୁ ସ୍ୱଭାବର ଲୋକ ହେଇଥାନ୍ତି। ପଦେ ପଦେକରେ ଝଗଡ଼ା କରି ବସନ୍ତି, ଲୋକ ସାଙ୍ଗରେ ଝଗଡ଼ା ଝାଟି ଲାଗିବାକୁ ତାଙ୍କୁ ଭାରି ଆନନ୍ଦ ଲାଗେ। ତେଣୁ ଏଇଭଳିଆ ପ୍ରକୃତିର ହେଇଥାନ୍ତି। ତେଣୁ ବନ୍ଧୁଗଣ, ଆପଣ ଯଦି ଏଇଭଳି କଥା ଆପଣ ଦେଖନ୍ତୁ, ଯଦି ମଙ୍ଗଳ ଆପଣଙ୍କର ଜାତକରେ ଆତ୍ମକାରକ ଗ୍ରହ ହେଇଛନ୍ତି, ତାହେଲେ ଆତ୍ମକାରକ ଗ୍ରହ ହେଇଥିବା ହେତୁ ଆପଣ କ'ଣ କରିବେ ନା ତାଙ୍କ ପାଇଁ ଆପଣ ଯଦି ଶୁଭକାରକ ତ କିଛି କରିବାକୁ ପଡ଼ିବ ନାହିଁ। ଯଦି ଅଶୁଭକାରକ ହେଇଥିବେ ତାହେଲେ ତାଙ୍କ ପାଇଁ ଆପଣ କ'ଣ କରିପାରିବେ ନା ଏଇ ଯେଉଁ ପ୍ରତିକାର ଗୁଡ଼ିକ ମୁଁ କହିଲି ଯେ ହନୁମାନଙ୍କର ପୂଜା, ହନୁମାନ ଚାଳିଶା ପାଠ, ଦୈବୀ ଶକ୍ତି ପୂଜା, ଆଉ ତାପରେ ମଙ୍ଗଳଙ୍କର ବୀଜ ମନ୍ତ୍ର, ମଙ୍ଗଳଙ୍କର ଧ୍ୟାନ, ଏଇଭଳି ଯଦି ସବୁ କରିପାରିବେ ତାହେଲେ ଆପଣଙ୍କ ପାଇଁ ମଙ୍ଗଳ ବହୁତ ଉପକାରୀ ସାବ୍ୟସ୍ତ ହେବେ। ବନ୍ଧୁଗଣ, ଆପଣ ମନେ ରଖିଥାନ୍ତୁ ଏ କଥାଟି। ଯଦି ଆପଣଙ୍କୁ ଏ କଥାଟି ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ରହିଲି ଏତିକି ବନ୍ଧୁଗଣ। ଜୟ ଜଗନ୍ନାଥ।